ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସସ୍ମିତା ବେଷ୍ଟ କିଚେନକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜିର ରେସିପି ଦେଖିବା, ଅଙ୍ଗୁର କୋଳିର ସୁଇଟ୍ ସୁଇଟ୍ ମିଠା। ଏମିତି ମିଠା ଆପଣମାନେ ଥରେ ନିହାତି ବନାନ୍ତୁ, ନ ଖାଇବା ଲୋକ ବି ଖାଇବେ। ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ମୋର ଏଇ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଏଇଠି ଦେଖନ୍ତୁ, ମିଠା ଆମର କେତେ ସୁନ୍ଦର ଦେଖାଯାଉଛି, ପୁରା ଜେଲି ଟାଇପ୍ର। ତ ଆସନ୍ତୁ ତାହେଲେ ରେସିପି ଆରମ୍ଭ କରିନେବା। ଦେଖନ୍ତୁ, ଅଙ୍ଗୁର କୋଳି ଯଦି ଫ୍ରିଜରେ ପଚି ଯାଉଥିବ, କିଛି ହେଇଯାଉଥିବ, ତାହେଲେ ଏଇ ରେସିପି ନିହାତି ବନାନ୍ତୁ। ତ ଦେଖନ୍ତୁ, ଏଇଠି ଫାଷ୍ଟ ମୁଁ ଅଙ୍ଗୁର କୋଳି 200 ଗ୍ରାମର ନେଇଛି। ତାକୁ ଭଲ ଭାବରେ ଧୋଇକି ଗୋଟି ଗୋଟି କରି ତୋଳି ନେଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ସବୁ ଅଙ୍ଗୁର କୋଳିକୁ ଭଲ ଭାବରେ ତୋଳି ନେଇଛି। ଏବେ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଭଲ ଭାବରେ ପ୍ଲେନ୍ କରିକି ବାଟି ଆଣିବା। ଏଇଠି ଦେଖନ୍ତୁ, ପାଣି ଅଳ୍ପ ଦେଇ ନେଇଛି। ଏବେ ଭଲ ଭାବରେ ଗ୍ରାଇଣ୍ଡର କରି ଆଣିବା। ଏଇଠି ଦେଖନ୍ତୁ, ପୁରାପୁରି ଗ୍ରାଇଣ୍ଡର କରିଛି। ଏବେ ତାଙ୍କୁ ଛାଣିକି ମୁଁ ତା ପାଣିଟା ନେଉଛି। ଏଇଠି ଦେଖନ୍ତୁ, ପୁରାପୁରି ଭଲ ଭାବରେ ଛାଣି ନେଇଛି।
ଏଇଠି ଦେଖନ୍ତୁ, ସବୁ ଯାକକୁ ଭଲ ଭାବରେ ଛାଣି ନେବା।
ଏଇଠି ଦେଖନ୍ତୁ, ଆମର ସବୁ ଯାକକୁ ମୁଁ ଭଲ ଭାବରେ ଛାଣି ନେଇଛି। ତ ଏଇଠି ଦେଖନ୍ତୁ, ଆମର ବଡ଼ ଗିନାରେ ଗିନେ ପାଣି ହେଲା। ତ ମୁଁ ସେଇଥିପାଇଁ ଗୋଟେ ଛୋଟ ଗିନାରେ ଗିନେ କର୍ଣ୍ଣଫ୍ଲାୱାର ପାଉଡ଼ର ଆଣିଛି। ଆଉ ଏଇଠି ଜମା ବି ମଇଦା ଦେବେନି, ଏଇଠି କର୍ଣ୍ଣଫ୍ଲାୱାର ୟୁଜ୍ କରିବେ। ଦେଖନ୍ତୁ, ଏଇଠି କର୍ଣ୍ଣଫ୍ଲାୱାର ଅଳ୍ପ ଅଳ୍ପ ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ସବୁ ଯାକ କର୍ଣ୍ଣଫ୍ଲାୱାର ଦେଇକି ଭଲ ଭାବରେ ଗୋଳେଇ ନେବା। ଏଇଠି କର୍ଣ୍ଣଫ୍ଲାୱାର କମ୍ ବି ଦେଲେ ହେବ, କିନ୍ତୁ ମୁଁ ଏଇଠି ଫୁଲ୍ ନେଇଛି। ଏଇଠି ଦେଖନ୍ତୁ, ଆମର ଗୋଳେଇବା ସରିଯାଇଛି, କିନ୍ତୁ ଏଇଠି ଅଙ୍ଗୁର କୋଳିରେ ପୁରା ଧଳା ଧଳା ଦେଖାଯାଉଛି। ସେଇଥିପାଇଁ ଆମେ ଫୁଡ଼୍ସ କଲର୍ ଅଳ୍ପ ଦେଇକି ଏଇଠି କଲର୍ କରିନେବା। ତ ମୁଁ ସେଇ ଗୋଳେଇଥିବା କର୍ଣ୍ଣଫ୍ଲାୱାରରେ ହିଁ ଫୁଡ଼୍ସ କଲର୍ ଦେଇଦେଇଛି। ଦେଖନ୍ତୁ, ଗ୍ରୀନ୍ କଲର୍। ଆଉ ଭଲ ଭାବରେ ଗୋଳେଇ ନେବା। ଏବେ ଆସନ୍ତୁ ଆମେ ଗୋଟିଏ ଡେଗ୍ ନେବା। ସେଥିରେ ଦେଖନ୍ତୁ, ମୁଁ ତେଲ ତାର ଦେଇ ନେଇଛି। ଭିତର ଅଂଶଟାରେ ତେଲ ଦେଇକି ଏଇଠି ମୁଁ ଧଳା ଖସା ରଖିନେଇଛି, ତାକୁ ତଳେ ଟିକେ ଭଲ ଦେଖାଯିବା ପାଇଁ ମୁଁ ଦେଇ ନେଉଛି। ଦେଖନ୍ତୁ, ତ ଏଇଠି ଆପଣମାନେ ଘିଅ ଦେଇପାରିବେ, କିନ୍ତୁ ମୁଁ ଏଇଠି ତେଲ ଦେଇଛି। ଦେଖନ୍ତୁ, ଏଇଠି ଭଲ ଭାବରେ ଦେଇ ନେଇଛି। ଏଇଠି ଦେଖନ୍ତୁ, ଧଳା ଖସା ଦେଇ ନେଉଛି ଭଲ ଦେଖାଯିବା ପାଇଁ। ଏବେ ଆସନ୍ତୁ ଆମେ କରେଇ ବସେଇ ନେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ଗିନାରେ ଗିନେ ପାଣି ନେଇଛି, ଆଉ ସେଇ ଗିନାରେ ମାପିକି ଗିନେ ମୁଁ ଚିନି ନେଇଛି। ଚିନିକି ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବି। ଏଇଠି ଦେଖନ୍ତୁ, ଚିନି ଆମର ଭଲ ଭାବରେ ମେଲ୍ଟ ହେଇଯାଇଛି ଆଉ ଫୁଟୁଛି। ଏବେ ଚିନିକି ଆମେ ପୁରାପୁରି ଶିରା କରିବା। ଦେଖନ୍ତୁ, ଏଇଠି ଆମ ଶିରା ଭଲ ଭାବରେ ଫୁଟୁଛି। ତ ଆପଣମାନେ ଶିରାକୁ କେମିତି ଚେକ୍ କରିବେ?
ଏଇଠି ଦେଖନ୍ତୁ, ଶିରା ଚେକ୍ କରୁଛି ମୁଁ ହାତରେ ଦେଇକି। ଦେଖନ୍ତୁ, ହାତକୁ ପୁରା ଅଠା ଅଠା ଲାଗିବା ଦରକାର, ତାହେଲେ ଜାଣିବେ ହେଇଯାଇଛି। ଏବେ ଦେଖନ୍ତୁ, ଏଇଠି ମୁଁ ଏପଟେ ଗୁଡ଼େଇକି ରଖିଥିବା କର୍ଣ୍ଣଫ୍ଲାୱାରକୁ ଆଉ ଅଙ୍ଗୁର ରସକୁ ପକାଇ ନେଉଛି। ଆଉ ଗୁଡ଼େଇ ନେବେ, ଜମା ବି ଗୁଡ଼େଇବା ବନ୍ଦ କରିବେନି ଆଉ ପକାଇବେ। ଏଇଠି ତ ମୁଁ ମାଆଙ୍କୁ କହିଲି ଗୋଳାନ୍ତୁ, ଆଉ ମୁଁ ପକାଇଦେଲି। ଦେଖନ୍ତୁ, ଏବେ ଭଲ ଭାବରେ, ଏବେ ଜମା ବି ଗୋଳେଇବା ବନ୍ଦ କରିବେନି, ତ ଲଗାତାର ଗୋଳେଇବେ। ଦେଖନ୍ତୁ, ଏଇଠି ମୁଁ ଲଗାତାର ଗୋଳେଇ ନେଉଛି। ଦେଖନ୍ତୁ, ଏଇଠି ଭଲ ଲଗାତାର ହିଁ ଗୋଳା ଚାଲିଛି। ତ ଏହି ମିଠାକୁ ଆପଣମାନେ ଏଇ ହୋଲିରେ ବନାନ୍ତୁ। ଦେଖନ୍ତୁ, ଏଇଠି ଲଗାତାର ଗୋଳେଇବା ଭିତରେ ଆମର କେମିତିକା ଗୋଟେ ଜେଲି ଟାଇପ୍ର ଆସିଗଲାଣି ଆଉ ପୁରା ଗୋଲ ଟାଇପ୍ର ହେଇଗଲାଣି। ଏବେ ଆମେ ଏଇଠି ଘିଅ ଦେଇଦେବା, ଆପଣ ଚାହିଁଲେ ତେଲ ବି ଦେଇପାରିବେ। ଏଇଠି ମୁଁ ଗୋଟେ ବଡ଼ ଚାମଚରେ 3 ଚାମଚ ଘିଅ ନେଇଛି। ଦେଖନ୍ତୁ, ଭଲ ଭାବରେ ଚଲେଇ ନେବା। ଏଇଠି ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଖାଲି ଗୁଜୁରାତି ଗୁଣ୍ଡ ଦେଇଛି। ଏବେ ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ଏଇଠି ପୁରାପୁରି ଗୋଲ ହେଇଗଲାଣି ଆଉ କେତେ ସୁନ୍ଦର ଦେଖାଯାଉଛି, ପୁରା ଜେଲି ଟାଇପ୍ର। ତ ଏଇ ମିଠାଟା ଦେଖିବାକୁ ଯେମିତି ଦେଖାଯାଉଛି, ଏ ଖାଇବାକୁ ସେମିତି, ୟାର ଟେଷ୍ଟ ବି ଭାରି ସୁନ୍ଦର ଥିଲା। ଦେଖନ୍ତୁ, ଜମା ବି କରେଇରେ ଲାଗୁନି। ତ ଏବେ ଆସନ୍ତୁ ଆମେ ଏହାକୁ ଡେଗରେ ଦେଇକି ଦେଖନ୍ତୁ, ଏଇଠି ମୁଁ ଛୋଟ ଡେଗଟି ନେଇଛି, ଆପଣ ଯେଉଁଥିରେ ଚାହିଁବେ ସମାନ କରିକି ରଖିପାରିବେ। ତ ମୋର ନାହିଁ। ଏଇଠି ଦେଖନ୍ତୁ, କେକ୍ର ଷ୍ଟାଣ୍ଡରେ ବି ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଛୋଟ ଡେଗରେ ଦେଇକି ତାକୁ ଭଲ ଭାବରେ ସମାନ କରିନେଉଛି। ଏଇଠି ଦେଖନ୍ତୁ, ପୁରାପୁରି ଭଲ ଭାବରେ ସମାନ କରିନେଇଛି। ଏବେ ତା ଉପରେ ମୁଁ ଧଳା ଖସା ଟିକେ ଦେଇଦେବି। ଏଇଠି ଦେଖନ୍ତୁ, ପୁରାପୁରି ସମାନ କରିଦେଇଛେ। ଏବେ ଆମେ ଧଳା ଖସା ଟିକେ ଦେଇକି ପୁରାପୁରି 30 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେତିକି ଭିତରେ ଆମର ପୁରାପୁରି ସେଟ୍ ହେଇଯାଇଥିବଣି। ଏଇଠି ଦେଖନ୍ତୁ, ମୁଁ ପୁରା ଚାରିକଡ଼ ପିଟି ନେଉଛି। ଏଇଠି ଦେଖନ୍ତୁ, ଆମର ଅଧଘଣ୍ଟା ହେଇଯାଇଛି। ଏବେ ମୁଁ ତା ସାଇଡ଼୍ରେ ଗୋଟେ ଛୁରୀ ସାହାଯ୍ୟରେ ଟିକେ ଖୋଲି ନେଉଛି, ଖୋଲିଯିବ। ଏଇଠି ଦେଖନ୍ତୁ, ଆମର ଅଙ୍ଗୁର କୋଳିର ମିଠା ପୁରା ପୁଣି ରେଡ଼ି ହେଇଯାଇଛି। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଏଇଠି। ତ ଆପଣମାନେ ମୋ ପ୍ରୋସେସ୍ରେ ଥରେ ନିହାତି କରନ୍ତୁ ଅଙ୍ଗୁର କୋଳି କେକ୍। ଦେଖନ୍ତୁ, କେତେ ସୁନ୍ଦର ଏଇଠି ଦେଖାଯାଉଛି। ଆଉ ଏଇ ହୋଲିରେ ବନାନ୍ତୁ ମିଠାର ଗୋଟେ ନୂଆ ରେସିପି। ଏଇଠି ଦେଖନ୍ତୁ, କାଟିକି ମୁଁ ଦେଖେଇ ଦେଉଛି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଠି ମୁଁ କାଟିକି ଦେଖେଇ ଦେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ନରମ ନରମ ହେଇଛି।
ତ ଆପଣମାନେ ମୋ ପ୍ରୋସେସ୍ରେ ଥରେ ନିହାତି ବନାନ୍ତୁ ଅଙ୍ଗୁର କୋଳିରେ ମିଠା। ଦେଖିବେ, ଅଙ୍ଗୁର କୋଳି ନ ଖାଇବା ଲୋକ ବି ହାତ ଚାଟିକି ଖାଇବେ। ଆଉ ମୋର ଯଦି ଏଇ ରେସିପି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ରହିଲି, ନମସ୍କାର।